ଏମିତି ଗୋଟେ ସମୟ ଆସେ, ପୁଅ ଝିଅକୁ ଭଲ ପାଉଥାଏ, ଝିଅ ମଧ୍ୟ ପୁଅକୁ ଭଲ ପାଉଥାଏ, ଉଭୟ ପ୍ରେମରେ ଥାଆନ୍ତି। କିନ୍ତୁ କୌଣସି କାରଣବଶତଃ ସେମାନଙ୍କର ବ୍ରେକଅପ୍ ହେଇଯାଏ। ତାପରେ ପୁଣି କିଛି ଘଟଣା ଘଟେ, ଯେଉଁଟାକି କିଛି ବର୍ଷ ବିତିଯାଏ, ହୁଏତ ସେମାନେ ଅଲଗା ହେଇଯାଆନ୍ତି, ପରେ ଆଉ କେବେ ମିଶି ନଥାନ୍ତି। କିନ୍ତୁ ଯେତେବେଳେ ଆମର ଡାଏରୀରେ ସେ ଜିନିଷ ସବୁ ପ୍ରାୟ ଲେଖିକି ରଖିଥାନ୍ତି। ବହୁତ ଲୋକ ଥାନ୍ତି ଯେଉଁମାନେ କି ଡାଏରୀ ରେଗୁଲାରଲି ମେଣ୍ଟେନ୍ କରନ୍ତି। ବହୁତ ଜଣ ଥାନ୍ତି ବ୍ରେକଅପ୍ ପରେ ଡାଏରୀ ଲେଖିବା ବନ୍ଦ କରିଦିଅନ୍ତି। ଇଏ ଏମିତି ଜଣଙ୍କର ଷ୍ଟୋରି, ଯିଏକି ବ୍ରେକଅପ୍ ପରେ ଡାଏରୀ ଲେଖିବା ବନ୍ଦ କରିଦେଇଥିଲା, ଆଉ କିଛି ବର୍ଷ ପରେ ପୁଣି ଥରେ ସେଇ ପୁରୁଣା ଡାଏରୀକୁ ଖୋଲିଛି, ପୁଣି ଥରେ ତାକୁ ପଢ଼ିବାକୁ ଚେଷ୍ଟା କରିଛି। ତାପରେ ଏଇଟା ସମୟ ସାଙ୍ଗରେ ପୃଷ୍ଠା ପରେ ପୃଷ୍ଠା ଲେଉଟାଇ ଚାଲିଛି। ସବୁ ପୃଷ୍ଠାରେ ବିତି ଯାଉଥିବା କିଛି ନା କିଛି ସ୍ମୃତି ଅନୁଭୂତିକୁ ଲିପିବଦ୍ଧ କରି ରଖିଛି। ଏତେ ସବୁ କିଛି ଥାଇ ବି ତମର କାହାଣୀକୁ ସବୁ ପୃଷ୍ଠା ଝୁରି ହେଉଛନ୍ତି, ଆଉ ତମର ଅପେକ୍ଷାରେ ସେମାନେ ବି ଅତୀତ ହୋଇଯାଇଛନ୍ତି। ସବୁବେଳେ ପ୍ରେମିକ ହଉ କିମ୍ବା ପ୍ରେମିକା ହଉ, ସବୁବେଳେ ଅଧିକ କିଛି ଆଶା ରଖିଥାଏ, ଆଉ ସେଇ ଆଶା ସବୁକୁ ସେ ସଜେଇଥାଏ ନିଜର କାହାଣୀ ଆକାରରେ ଡାଏରୀରେ। ହୁଏତ କାହାର କାହାଣୀ ବାହାରେ କେଉଁଠି ପ୍ରକାଶ ହୁଏ, ଆଉ କାହାର କାହାଣୀ ବାହାରେ ବି ପ୍ରକାଶ ହୁଏ ନାହିଁ। ତେଣୁ ଭବିଷ୍ୟତ କହିବ କେତେବେଳେ କାହାର କାହାଣୀ କେମିତି ଭାବରେ ମୋଡ଼ ନେବ, କେତେବେଳେ କାହାର ବନ୍ଦ ହେଇଯାଇଥିବା ଡାଏରୀ ଆଉ କିଏ ଆସି ଖୋଲିବ, କିମ୍ବା ସେଇ ଲୋକ ପାଇଁ ଆଉ ଥରେ ଖୋଲିବ, କିମ୍ବା ଆଉ ତ ସବୁବେଳେ ହୁଏ କି ବର୍ଷ ପରେ ବର୍ଷରେ ପ୍ରତ୍ୟେକ ବର୍ଷ ଡାଏରୀ ବଦଳିଯାଏ। ତେଣୁ ହୁଏତ ସେ ଡାଏରୀ ନୁହେଁ, କିନ୍ତୁ ନୂଆ ଡାଏରୀ ନେଇ ହୁଏତ ଆଉ କିଏ ଆସିପାରେ। ସେଇ ଆଶା ନେଇ ସବୁବେଳେ କେହି ନା କେହି ଡାଏରୀ ଖୋଲିବାକୁ ମଧ୍ୟ ଡରୁଥାଏ, କେହି ନା କେହି ଡାଏରୀରେ କେବେ କିଛି ଲେଖୁଥାଏ, ଲିପିବଦ୍ଧ କରି ରଖୁଥାଏ। ଏତିକି ଥିଲା ଆମର ଛୋଟ ଗୋଟେ ଲେଖା, ଯେଉଁଟାକି ଡାଏରୀ ଉପରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ, ନମସ୍କାର।